ନିହାତି ଭାବେ ବିଜେପି ସରକାରଙ୍କର ଏ ଯୋଉ ପଲିସି, ବିଜେପି ସରକାରଙ୍କର ଯୋଉ ପଲିସି ଫେଲ୍ ସବୁ ନୀତି, ଯୋଉଥିପାଇଁ ସାଧାରଣ ଲୋକ ଆଜ୍ଞା ଦିନ ତମାମ ସକାଳେ ଉଠିଲେ କାନ୍ଦୁଛି, ରାତି ପାଇବା ପର୍ଯ୍ୟନ୍ତ କାନ୍ଦୁଛି ଆଜ୍ଞା।
ଧର, ଆଣ, ଆମେ
ଏ ଯୋଉ ପେଟ୍ରୋଲ ଦର ହୁଅନ୍ତୁ କି ସିଲିଣ୍ଡର ହୁଅନ୍ତୁ କି ଏ ଯୋଉ ଇଭି ମାର୍କେଟରେ ଗୋଟେ ହାଇପ୍ ଚାଲିଛି, କାହା ପାଇଁ? ଆଦାନୀ ଅମ୍ବାନୀ ପାଇଁ। ପେଟ୍ରୋଲ ଯଦି ହାଇପ୍ ହେଉଛି, ରେଟ୍ ବଢୁଛି, ଲାଭ ପାଉଛି ଅମ୍ବାନୀ। ଇଭି କିଣିବା ପାଇଁ ଯୋଉ ସରକାର ଇନଡାଇରେକ୍ଟ ପ୍ରବର୍ତ୍ତାଉଛନ୍ତି ଲୋକମାନଙ୍କୁ, ତାର ଫାଇଦା ହେଉଛି ଆଦାନୀ ପାଇଁ। କାହିଁକିନା ଆଦାନୀର 70% ଷ୍ଟେକ୍ ହୋଲ୍ଡର ହେଉଛି Adani lithium ion battery manufacturing India ଇଣ୍ଡଷ୍ଟ୍ରିରେ। ତ ଇଥାନଲ।
ଏଥେନଲଟା ୟାର ନୀତିନ ଗଡ଼କରୀ।
ତାପରେ ଯୋଉ ତେଲ ଯୋଉ ରହିଲା ପେଟ୍ରୋଲ ତ ଅଏଲ ରିଫାଇନାରୀ ଇଣ୍ଡିଆରେ ସବୁଠୁ ବଡ଼ ଗଭର୍ଣ୍ଣମେଣ୍ଟ ପିଓସି ଉପରେ ଆପଣ ଜାଣିଥିବେ ରିଲାଏନ୍ସ ରିଫାଇନାରୀ। ତାପରେ ଇଥାନଲ ବ୍ଲେଣ୍ଡିଂ ଯୋଉ ହଉଛି, ନୀତିନ ଗଡ଼କରୀ ତାଙ୍କ ପୁଅର ଗୋଟେ ଇଥାନଲ ବ୍ଲେଣ୍ଡିଂ କମ୍ପାନୀ ଅଛି।
ତିନିଟା ଅଛି।
ଯୋଉ ଇଥାନଲ କି ନୀତିନ ଗଡ଼କରୀ କହିଥିଲେ ଯେ ଇଥାନଲରେ ପଲ୍ୟୁସନ ହେବ ନାହିଁ, କିନ୍ତୁ
30% ତେଲ ରେଟ୍ କମିଯିବ।
ସେମିତି କୌଣସି ପ୍ରକାର ସାଇଣ୍ଟିଫିକ ପ୍ରୁଫ ସେମାନେ ଦେଇପାରିଲେ ନାହିଁ ଯେ ଇଥାନଲ ବ୍ଲେଣ୍ଡିଂ ହେଲା ପରେ ଗାଡ଼ି ସେତିକି କମ୍ କାର୍ବନ ଏମିସନ କରୁଛି ବୋଲି। ତା ମାନେ ଗାଡ଼ି ଆଜ୍ ୟୁଜୁଆଲ ଯେମିତି ପଲ୍ୟୁସନ କରୁଥିଲା ସେମିତି କରୁଛି, ସେମିତି ଆଜ୍ଞା ଚାଲିଛି। କେବଳ ସାଧାରଣ ଜନତାଙ୍କୁ ଲୁଟିବା ପାଇଁ, ନିଜ ପକେଟ ଫୁଲ କରିବା ପାଇଁ ଏଭଳି ଇଏ କରୁଛନ୍ତି। ଆପଣ ଜିଓ ପଲିଟିକ୍ସ କଥା ଯଦି କହିବେ, ଫରେନ୍ ଆଫେୟାର୍ସ କଥା ଯଦି କହିବେ, ଏମାନେ ଇରାନ ସହିତ ଆମର ଭାରତର ବୈଦେଶିକ ନୀତି ବହୁତ ଭଲ ଥିଲା। ଏମାନେ କ'ଣ ପାଇଁ କଟଅଫ୍ କଲେ? ଆମେରିକା ବୁଦ୍ଧିରେ ପଡ଼ି କଟଅଫ୍ କଲେ, ଇସ୍ରାଏଲକୁ ସପୋର୍ଟ କରି କଟଅଫ୍ କଲେ। ଆଜି ଇସ୍ରାଏଲ ତମ ପିଠିରେ ଆସି ପଡୁଛି। ସାଧାରଣ ଲୋକ ଯେତେବେଳେ କାନ୍ଦୁଛନ୍ତି, ଇସ୍ରାଏଲ ଆସି ତମ ପିଠିରେ ପଡୁଛି। ତମେ ରଷିଆ ସହିତ ଭଲ ସମ୍ପର୍କ ରଖିଥିଲ। ଆମ କୂଟନୈତିକ ସମ୍ପର୍କ ରଷିଆ ସହିତ ସ୍ୱାଧୀନତା ପୂର୍ବରୁ ଥିଲା, ଏପର୍ଯ୍ୟନ୍ତ ଥିଲା। କିନ୍ତୁ ବିଶ୍ୱଗୁରୁ ଆସିଲେ, ମହାମାନବ ଆସିଲେ, ତାଙ୍କ ଡଙ୍କା ବଜେଇଲେ ସବୁଆଡ଼େ, ଥାଳି ପିଟିବେ, ଘଣ୍ଟ ପିଟିବେ, କିନ୍ତୁ ଆଙ୍କୁ କେହି ଗୋଟେ କିଛି ପଚାରିବାରି ହେବ ବା ବିଦେଶକୁ ଗଲେ ଆଜ୍ଞା ଟେଲିପ୍ରମ୍ପଟର ଲଗେଇକି ଇଏ ମିଡ଼ିଆ ବାଇଟ୍ ଦଉଛନ୍ତି, କାହିଁକି ନା ଇଂଲିଶ କି ମାନେ ଅନ୍ୟ କୌଣସି ଲାଙ୍ଗୁଏଜ ପରଫେକ୍ଟଲି ବୁଝିପାରୁନାହାନ୍ତି କି କହିପାରୁନାହାନ୍ତି। କ'ଣ କହିବ ଆଉ? ଯୋଉ ମାନେ ଆମ ଦେଶର ଯଦି ଗୋଟେ ପ୍ରଧାନମନ୍ତ୍ରୀ ସେ ଇଂଲିଶ ବୁଝିପାରୁନାହାନ୍ତି, କହିପାରୁନାହାନ୍ତି, ଟେଲିପ୍ରମ୍ପଟର ସାହାଯ୍ୟରେ କଥାବାର୍ତ୍ତା କରୁଛନ୍ତି, ଯୋଉଥିପାଇଁ ଜିଓ ପଲିଟିକ୍ସରେ ଆମେ ଆଜି ପଛୁଆରେ ଅଛୁ। ଆଉ ଯୋଉ ଲେଜର I ରହିଲେ ଆମର ଯେ ଜୟଶଙ୍କର, ସିଏ କ'ଣ କରୁଛନ୍ତି କେଜାଣି? ମାନେ ଆମ ଦେଶ ଉପରେ ସମସ୍ତେ ଚାପ ପକାଉଛନ୍ତି। କେତେବେଳେ ପାକିସ୍ତାନ ଆଖି ଉଠାଇ ଦଉଛି, ନେପାଳ ଭଳିଆ ଦେଶ ଆଖି ଉଠାଇ ଦଉଛି, ବାଂଲାଦେଶ ଆଖି ଉଠାଉଛି, ଶ୍ରୀଲଙ୍କା ଆଖି ଉଠାଉଛି। ଏପଟରେ ଯୋଉ ଦେଶ
କରିଦେଲାଣି, କହିଲେ ତମେ ଏଠୁ ତମ ଆର୍ମି ବେସ୍ ଉଠ। ଏ ଦେଶର ଆମର ଆଜି 1 ଟଙ୍କା 97 ପଇସା ଡଲାର ଗୋଟାକୁ ଆମ ଇଣ୍ଡିଆରେ 97।
ଯୋଉ ଦେଶ ଆମ ସହିତ ଥିଲା, ସେ
ବିକୁଛନ୍ତି, ଦି ଜଣ କିଣୁଛନ୍ତି।
ମୋଟାମୋଟି ଦୁଇ ଗୁଜୁରାଟୀ କିଣୁଛନ୍ତି,
ଦି ଗୁଜୁରାଟୀ ବିକୁଛନ୍ତି, ଆଉ ଗୁଜୁରାଟୀ ଦେଶର ପଇସା ନେଇକି ବାହାରକୁ ପଳଉଛନ୍ତି। ଏ ଦେଶକୁ ଗୁଜୁରାଟୀ ଖାଇଲେ। କେବଳ ଏଇ ଯୋଉ ଦି ଜଣ ଦଲାଲ ବଇଛନ୍ତି ସେଣ୍ଟରରେ, ମୋଦି ଆଉ ସେ ଆଉ ସେ
ଅସ୍ମିତା କହିଲେ, କିନ୍ତୁ ଗୁଜୁରାଟୀ ଶାସନ ଆସି ଓଡ଼ିଶାରେ କଲେ।
ଆମର ଦେଶ।
ମାନେ ଯେତେ ପ୍ରକାର ଟ୍ୟାକ୍ସ ଲଗାଇ ଲୋକଙ୍କୁ ଚୁଷିବେ। ଏବେ କାଲି ଗୋଟେ ଗୋଦି ମିଡିଆ ନ୍ୟୁଜ୍ କରିଥିଲେ ଯେ ଆମେରିକାର ଅର୍ଥନୀତିକୁ ଏମାନେ କାଟି ଦେଇଛନ୍ତି, ଆମେରିକାର ଅର୍ଥନୀତିକୁ କାଟି ଦେଇଛୁ। ଆରେ ତମକୁ ଟିକେ ମୁହଁକୁ ଲଜ୍ଜା ନାହିଁ? ବିଜେପି ନେତାମାନେ ବି ବାଇଟ୍ ଦଉଛନ୍ତି, ଗୋଟେ ଡଲାର ପରେ ଆସି 100 ଟଙ୍କା ପାଖାପାଖି ହେଲାଣି। ତମେ କ'ଣ କରୁଛ? ମାନେ ତମେ କହୁଛ ଆମେ ଆମେରିକାକୁ ଅର୍ଥନୀତିରେ କାଟିଦେଲୁ, ତମ ଫରେନ୍ ରିଜର୍ଭ ଶେଷ ହେଇଗଲାଣି, ତମ ପାଖରେ ଆଉ ମାନେ ଫରେନ୍ ଟ୍ରେଡ୍ କରିବା ପାଇଁ ପଇସା ନାହିଁ, ଡଲାରରେ ତମେ ଆଉ ମାନେ କ'ଣ କହିବ? ସରକାର କାନ୍ଦୁ ମାନେ।
ନାଇଁ, ଆଜି ଛାତ୍ର ଏବଂ ଯୁବ ବିଜୁ ଜନତା ତରଫରୁ ଏଇ ଯୋଉ ଆକ୍ରୋଶ ରାଲି ଆପଣ ଦେଖୁଛନ୍ତି ଏବଂ କୁଶପୁତ୍ତଳିକା ଯୋଉ ଦାହ କରାଗଲା, ସେଇଟା ବର୍ତ୍ତମାନ ସାଧାରଣ ଜନତାଙ୍କ ଭିତରେ ଯୋଉ ଆକ୍ରୋଶ ଅଛି ତାର ଏଇଟା ପ୍ରତିଫଳନ। ଯୋଉ ପ୍ରତିଦିନ ଆଜି ଦେଖୁଥିବେ, କିଛି ଦିନ ତଳେ ଗୋଟେ ବଢିଲା 3 ଟଙ୍କା 14 ପଇସା, ପେଟ୍ରୋଲ ବଢିଲା 3 ଟଙ୍କା 11 ପଇସା, ପୁଣି ତାପରେ ପେଟ୍ରୋଲ ବଢିଲା 91 ପଇସା, ଗତକାଲି ବୃଦ୍ଧି ପାଇଲା 2 ଟଙ୍କା 62 ପଇସା। ଯୋଉ ସମୟରେ ମାନେ ଅନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା ମାନେ କମ୍ ରେଟ୍ ଅଛି, ସେ ସମୟରେ ଏମାନେ ଅଧିକ ପଇସାରେ ବିକୁଛନ୍ତି ଏବଂ ଏଇ ପଇସାଟାକୁ ସେମାନେ କମ୍ପାନୀ ମାଧ୍ୟମରେ ସେମାନେ ପାଉଛନ୍ତି ଏବଂ କମ୍ପାନୀ ଏମାନେ ବିଜେପି ଦଳକୁ ସେ ପଇସାଟା ଦଉଛି। କିନ୍ତୁ ଯାହାର ମାନେ ଅସୁବିଧାଟା ସାଧାରଣ ଜନତା ଭୋଗୁଛନ୍ତି। ଆପଣ ଦେଖନ୍ତୁ, ସାଧାରଣ ଭାବରେ ଡିଜେଲ ଦର ରେଟ୍ ବଢ଼ିଲେ ପ୍ରତ୍ୟେକଟି ଜିନିଷର ଦରଦାମ ବଢ଼ିବ। ସେ ଫଳ ଠାରୁ ଆରମ୍ଭ ହେଉ, ଖାଦ୍ୟ ଠାରୁ ଆରମ୍ଭ କରି ପୋଷାକ ହଉ, ବସ୍ତ୍ର ହଉ, ସବୁ ରେଟ୍ ବଢ଼ିବ ଏବଂ ସେ ସବୁ ରେଟ୍ ଜନତାଙ୍କ ପକେଟରୁ ଯିବ। ତେଣୁ ତାର ପ୍ରତିବାଦରେ ଏ ଯେଉଁ ଜନ ଆକ୍ରୋଶ ଏଟା ପ୍ରତିଫଳନ ହେଉଛି, ଯାହାଫଳରେ ଆଜି ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ଆଜି ଏଠି ମାଷ୍ଟର କ୍ୟାଣ୍ଟିନ୍ ପାଖରେ ରାଜରାସ୍ତାରେ ଠିଆ ହେଇ କୁଶପୁତ୍ତଳିକା ଦାହ କରୁଛନ୍ତି ପେଟ୍ରୋଲିୟମ ମନ୍ତ୍ରୀଙ୍କର। ଯେ ଆମର ସ୍ଲୋଗାନ ଅଛି, ଦରଦାମ ବଢ଼ିଗଲାଣି କିନ୍ତୁ ପେଟ୍ରୋଲିୟମ ମନ୍ତ୍ରୀଙ୍କର କୌଣସି ଏଥିରେ ନିଘା ରହୁନାହିଁ ଏବଂ ପ୍ରଧାନମନ୍ତ୍ରୀର କୌଣସି ନିଘା ରହୁନାହିଁ। ସେ ନିଜେ ବିଦେଶ ଗସ୍ତରେ ଅଛନ୍ତି ଏବଂ ସାଧାରଣ ଜନତା କହୁଛନ୍ତି ତମେ ବିଦେଶ ଗସ୍ତ କର ନାହିଁ, ତମେ ସୁନା କିଣ ନା, ପେଟ୍ରୋଲ ଡିଜେଲ କମ୍ ବୃଦ୍ଧି କର, ମାନେ କମ୍ ୟୁଜ୍ କର। ଦେଖିଲା ବେଳକୁ ସିଏ ନିଜେ ଅଧିକା ରାଲିରେ ବୁଲୁଛନ୍ତି, ଅଧିକା ବିଦେଶ ଗସ୍ତ କରୁଛନ୍ତି ଏବଂ ସେସବୁ ଖର୍ଚ୍ଚ ସିଏ କରୁଛନ୍ତି, କିନ୍ତୁ ସାଧାରଣ ଜନତା ଖର୍ଚ୍ଚ କରୁନାହାନ୍ତି।
ଛୋଟରୁ ଶୁଣି ଆସିଛନ୍ତି ସରକାର ଗୋଟେ ପ୍ରୋସେସ ବଦଳିବା। ଇରାନ, ରୁଷ ଆମର ମିତ୍ର ରାଷ୍ଟ୍ର, କିନ୍ତୁ କୋଉ ଚାପରେ, ଆମେରିକାର ଚାପରେ?
ଏଇଟା ଆମେରିକାର, ଏଇଟା କମ୍ପ୍ଲିଟଲି ଆପଣ ଦେଖନ୍ତୁ, ଯେତେବେଳେ ଠାରୁ ଏପଷ୍ଟିନ୍ ଫାଇଲ ଯେତେବେଳେ ଆରମ୍ଭ ହେଇଛି ଏବଂ ଆଦାନୀ ଉପରେ ଯୋଉ କେସ୍ ଗୋଟେ ଯୋଉ ହେଇଥିଲା, ଯେଉଁଟା ଆଦାନୀ ସେଠି ଆମେରିକାରେ ଜଣକୁ ଲାଞ୍ଚ ଦେଇଥିଲା କେତେ ଶହ କୋଟି ବା କେତେ ହଜାର କୋଟି ଟଙ୍କା, ସେଇଟା ଆମେରିକା ତରଫରୁ ଇଣ୍ଡିଆକୁ ଗୋଟେ ନୋଟିସ୍ ବି ପଠା ହେଇଛି ଯେ ସେ ଲାଞ୍ଚ ପାଇଁ ଯୋଉ କାରବାର କରିଛି ଆଦାନୀ ଆମେରିକାରେ, ତ ତା ପାଇଁ ତାକୁ ନୋଟିସ୍ ଦିଅ, ସେ ଆମେରିକାର କୋର୍ଟରେ ହାଜର ହଉ ବୋଲି। କିନ୍ତୁ ଏମାନେ ଜାଣିଶୁଣି ଏତେ ଦିନ ଧରି ତାକୁ ନୋଟିସଟେ ବି ପଠେଇ ପାରୁନାହାନ୍ତି। ଏଭଳିଆ ଆଦାନୀ ଆମର ପ୍ରଧାନମନ୍ତ୍ରୀ ମାନେ ମନ୍ତ୍ରୀ ମୋଦିଙ୍କର ମିତ୍ର। ସେଇଥିପାଇଁ ଯୋଉ ରୁଷ ଆମର ମାନେ ମିତ୍ର ରାଷ୍ଟ୍ର, ଯୋଉ ଇରାନ ଆମର ମିତ୍ର ରାଷ୍ଟ୍ର, ସେମାନଙ୍କ ଦେଶରୁ ତୈଳ କିଣିବା ପାଇଁ ଆମେରିକା ଆମ ଉପରେ ବ୍ୟାନ୍ ଲଗାଉଛି। ଏବେ ଆମର ଯୋଉ କହୁଛନ୍ତି ବିଶ୍ୱଗୁରୁ, ବିଶ୍ୱଗୁରୁ ନୁହଁ, ବିଶ୍ୱଗୁରୁଙ୍କ ବୋପା ରହିଛନ୍ତି ଏଠି ଆମେରିକାରେ ଟ୍ରମ୍ପ, ଆଉ ତାଙ୍କର।